ଭୋଟର କାର୍ଡ଼ ଗୋଟେ ନୂଆଟା ଆସିଯାଇଛେ ଆଜ୍ଞା, ଯେନ୍ଟାକି ଚମଚମା ହୁଆ ନୂଆ ସ୍ମାର୍ଟ କାର୍ଡ଼ ଆଜ୍ଞା। ଭୋଟର କାର୍ଡ଼ଟା ହାତ ଯଦି ମାରି ଦଉଛନ୍, ପୁରା ସରଲି ଯିବା ନା, ହେନ୍ତା ବତରେ ବତରେ ଆପଣଙ୍କର କାର୍ଡ଼ଟା ଆସିଛେ, ଯେନ୍ କାର୍ଡ଼ କି ଆପଣ ନିଜର ମୋବାଇଲରେ ଡାଉନଲୋଡ଼ କରିବେ। କୌଣସି ଆପଣଙ୍କ ବୁଥକେ ଯିବାର ନାଇଁ ନା। ଆଉ ମୋବାଇଲ ଗୋଟେ ରଖିଛ, ହେ 10,000 12,000 ଦେଇଛ, କାଇଁ କାମ ଦେବା? ତ ସେଥିଲାଗି ଆରାମସେ ଦେଖନ୍ ଭିଡ଼ିଓକେ, ପୁରା ବିନ୍ଦାସ ଚମଚମା ହୁଆ କାର୍ଡ଼ଟା ଡାଉନଲୋଡ଼ କରିବେ। ତାର ସଙ୍ଗେ ନେକେ ଆମର ଯେନ୍ ପଡ଼ା ପାଟକି ଯେନ୍ କକା ବବା ବଡ଼ମା ଯେନ୍ ନାଇଁ ଅଛନ୍ କେ, ତାଙ୍କରଟା ବି ଆପଣ ଡାଉନଲୋଡ଼ କରିଦେଇ ପାରବେ ଆର୍ ମୋବାଇଲ ନମ୍ବର ବି ଲିଙ୍କ କରିପାରବେ। ତ ସେଥିଲାଗି शुभ काम में देर क्यों, ଲାଇକ୍ ଗୋଟେ ମାର ହୋ ହାଟାର ମୁଇଁ କହିବି ତାଲକେ। ତ ଆସନ୍, ଏବେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା, ଯେନ୍ଟାକି ଆପଣ କେନ୍ତା ନିଜର ମୋବାଇଲରେ ଅତି ସହଜ ନିର୍ଭୁଲ ଭାବରେ ଆପଣ ଶିଖିପାରବେ। ଆପଣଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01 ସବୁବେଳେ ଆପଣ ଲାଗି କିଛି ନା କିଛି ଗୋଟେ ଅନଲାଇନ୍ କାମ ଶିଖିବା ନେଇକି ଆସିছে ଆଜ୍ଞା। ଆରେ ଜାଣିଛନ୍, ଆମେ ସବୁବେଳେ ଚେଷ୍ଟା କରସୁଁ ଆପଣକେ ନୂଆ ଅନଲାଇନ୍ କାମ ଶିଖାବା ଲାଗି, ଯାର ଦ୍ୱାରା ଆପଣ ଇନ ବେନିଫିଟ୍ ପାଇପାରବେ। ତାର ସଙ୍ଗେ ସଙ୍ଗେ ଇ କାର୍ଡ଼କେ ଦେଖିଲା ପରେ ଆପଣ ପୁରା ଛାଇନୁ ଡେଗେଇ ଦେବେ ଆଜ୍ଞା, ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେଁ। ବିଶ୍ୱାସ ନାଇଁ ଲାଗୁଛି ବୋଲେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ସବୁ ବୁଝବେ, ଆରାମସେ ଜାଣିପାରବେ। ତ ପହଲା ଆପଣ କାଇଁ କରିବେ ଆଜ୍ଞା? ଦେଖନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ votereci.gov.in ଆଜ୍ଞା, ମନେ ରଖନ୍, ଇ ୱେବସାଇଟ୍ର ନାଁଟା ମୁଇଁ ଆଉ ଥରେ କହୁଛେଁ, votereci.gov.in। ଇନେ ଆପଣମାନେ ସିଲେକ୍ଟ କରିବେ। ଇ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଆପଣ ଯେତେବେଲେ ପଳେଇ ଆଉଛନ୍, ପହଲା କାଇଁ କରିବେ ଆଜ୍ଞା? ଦେଖନ୍, ଇଟା ଯେନ୍ଟାକି ଆପଣଙ୍କର ରେଜିଷ୍ଟ୍ରେସନ୍ କରବାକେ ପଡ଼ବା ଆଜ୍ଞା। ତ ଏଥିର୍ଲାଗି ହେଲେ ଦେଖନ୍, ପହଲା ଆମକେ କାଇଁ କରା ପଡ଼ବା? ମନେ ରଖନ୍, ଇନେ ଗୋଟେ ଲେଖା ହଉଛେ ଫାଇଲ୍ ଫର୍ମ ନମ୍ବର 8। ମନେ ରଖନ୍, ଆମେ ଯେନ୍ଟାକି ଫାଇଲ୍ 8 ନମ୍ବର ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛୁ ଆଜ୍ଞା, ଦେଖନ୍, ଆମକେ ରେଜିଷ୍ଟ୍ରେସନ୍ କରବାକୁ ପଡ଼ବା। ରେଜିଷ୍ଟ୍ରେସନ୍ କରବା ଲାଗି ହେଲେ ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ସାଇନ୍ ଅପ୍ ଦେଇଛେ ଆଜ୍ଞା, ଇନେ ରେଜିଷ୍ଟ୍ରେସନ୍ ଦେଇଛେ। ଇ ସାଇନ୍ ଅପ୍ରେ ଆପଣମାନେ ସିଲେକ୍ଟ କରବେ, କ୍ଲିକ୍ କରବେ। ଇନେ ଯେତେବେଲେ କ୍ଲିକ୍ କରୁଛନ୍, ଦେଖନ୍, ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍, ଇ ସବୁ ଡିଟେଲ୍ ଦେଇକରି ଆପଣମାନେ ସାଇନ୍ କରବେ। ମୁଇଁ ଅଲରେଡ଼ି ଆଗରୁ କରିଛେନ୍ ଆଜ୍ଞା, ନାଇଁ ହେଲେ ଭିଡ଼ିଓ କେନ୍ତା ବନାମି? ଗୋଟେ ଦୁଇ ଥର ପ୍ରାକ୍ଟିସ୍ କରମି, ତାପରେ ସିନା ଆମେ ଭିଡ଼ିଓ ବନାମି ଆଜ୍ଞା। ତାପରେ ଦେଖନ୍, ଇନେ ଆମେ ମୋବାଇଲ ନମ୍ବର ଦେମା। ଆଗରୁ ଆମେ ପାସୱାର୍ଡ଼ ବନେଇଛୁ, ପାସୱାର୍ଡ଼ଟା ଦେଇକରି ଇ କ୍ୟାପଚା କୋଡ଼୍ ଯେନ୍ଟା ଅଛେ, ଇ କ୍ୟାପଚା କୋଡ଼୍ ଭରି ଦେଇକରି ସେଣ୍ଡ OTP ଉପରେ ସିଲେକ୍ଟ କର୍ମା, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। ମୁଇଁ ଯେନ୍ତା ଆପଣକେ ବତଉଛେଁ, ହେନ୍ତା ହିସାବେ ଦେଖନ୍ ଆର୍ ବଢ଼ିଆ ହିସାବେ କାମଟା ଶିଖନ୍। ଏତ୍କି କରିଦେଇ ସାରିଲା ପରେ କାଏଁ କରବେ? ତଲକେ ଟିକେ ମୋବାଇଲକେ ଡେବ୍ରି ହାତେ ଧରିକରି ତଲକେ ଟିକେ ଖରଲେଇ ଦେବେ। ତାପରେ କାଏଁ କରବେ ଆଜ୍ଞା? ଦେଖନ୍, ତଲକେ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଫାଇଲ୍ ଫର୍ମ 8 ଇ ଜାଗାନେ ହାତକେ ଟିକେ ଠଟେଇ ଦେବେ। ତାପରେ ଦେଖନ୍ ଆଜ୍ଞା, ଏନେ ଲେଖୁଛେ, ଆମେ ନିଜରଟା କରବୁ ବୋଲେ ଆମେ ଅଲଗା ଲୋକଟା କରମୁ, ଅଦର ଅପସନ୍ରେ ଆମେ ସିଲେକ୍ଟ କର୍ମା ଆଜ୍ଞା। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, କାଏଁ କରବେ ହୋ ଆଜ୍ଞା? କାଏଁ ଆର୍ କରବେ? ଆପଣଙ୍କର ଯେନ୍ ଭୋଟର କାର୍ଡ଼ର ନମ୍ବରଟା ଇନେ ଭରି ଦେବେ ଆର୍ ସବମିଟ୍ ଅପସନ୍ନେ ସବମିଟ୍ କରିଦେବେ। ବାସ୍, ଏତ୍କି ନା। ଇନେ ଭୋଟର କାର୍ଡ଼ ନମ୍ବର ଦେଇ ସାରିଲା ପରେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ଯେତେବେଲେ ସବମିଟ୍ କରିଦଉଛନ୍, କାର୍ ନାଁରେ ଭୋଟର କାର୍ଡ଼ ଅଛେ, ସେ ସବୁ ଡିଟେଲଟା ଇନେ ଗୋଟେ ଗୋଟେ କରି ଦେଖାବା। ତାପରେ ତଲକେ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଇନେ ଗୋଟେ ଲେଖା ହେଇଛେ, ଦେଖନ୍, ଆପଣଙ୍କ ସାମ୍ନାରେ ଓକେ ଅପସନ୍ ଦେଇଛେ। ଇ ଓକେ ଅପସନ୍ରେ ଟିକେ ସିଲେକ୍ଟ କରିଦେବେ। ଇନେ ପହଲା ଅପସନ୍ ଦେଇଛେ ଆଜ୍ଞା, ଦେଖନ୍, ପହଲା ସିଫ୍ଟିଂ ରେସିଡେଣ୍ଟ ଦେଇଛେ, କରେକ୍ସନ୍ ଦେଇଛେ, ଆପଣ ବିଭିନ୍ନ ପ୍ରକାର ଦେଇଛେ ଆଜ୍ଞା। ତ ଆପଣ କାଏଁ କରବେ? କରେକ୍ସନ୍ ଏଣ୍ଟର ଇଲୋ ଦେଇଛେ ଆଜ୍ଞା। ଇ ଆମର 2 ନମ୍ବର ଯେନ୍ ଅପସନ୍ ରହିଯାଉଛେ, ଇ 2 ନମ୍ବର ହାତକେ ଟିକେ ଠଟେଇ ଦେବେ। ଠଟେଇ ଦେଇ ସାରିଲା ପରେ ଓକେ ଅପସନ୍ରେ ସିଲେକ୍ଟ କରବେ। ପହଲା ଗୁଟେ ଅପସନ୍ ଆସଲା, ଦେଖନ୍, ଇନେ ଯେନ୍ଟାକି ନେକ୍ସଟ ଅପସନ୍ ଦେଇଛେ। ଇ ପହଲାର ନେକ୍ସଟ ଅପସନ୍କେ ଆମେ କାଏଁ କର୍ମା? ସିଲେକ୍ଟ କରିଦେମା। ଇନେ ଯେତେବେଲେ ସିଲେକ୍ଟ କରିଦଉଛନ୍, ଆପଣ ଇ ଭଳିଆ ପଲେଇ ଆସବା। ଆପଣ ତଲକେ ଟିକେ ପଲେଇ ଆସବେ। ପଲେଇ ଆସଲା ପରେ ଇ ଆଧାର ନମ୍ବର ଅପସନ୍ରେ ଆମେ ସିଲେକ୍ଟ କର୍ମା। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, କାଏଁ କରବେ? ଇନେ ଆଧାର ନମ୍ବରଟା ଭରି ଦେବେ। ମନେ ରଖନ୍ ଆଜ୍ଞା, ଆଧାର ନମ୍ବରକେ ଭରି ଦେବେ। ଆଧାର ନମ୍ବର ଭରି ଦେଇ ସାରିଲା ପରେ କାଏଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ଫେର୍ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣକେ ତାପରେ ଇ ଯେନ୍ ତରାନେ ଡେବ୍ରି ସାଇଡ଼୍ରେ ଦେଇଛେ, ମୁଇଁ ଯେନ୍ତା ବତଉଛେ ଆପଣ ହେନ୍ତା କରନ୍, ନାଇଁ ହେଲେ ନାଇଁ କାମ ଦିଏ ଆଜ୍ଞା। ତାପରେ ନେକ୍ସଟ ଅପସନ୍ ସିଲେକ୍ଟ କରବେ। ତାପରେ ଆର୍ ଥରେ ତଲକେ ତଲ, ତଲକେ ତଲ ସ୍କ୍ରୋଲ୍ କରାତେ ଲାବେ ଆଜ୍ଞା। ଯେତେବେଲେ ତଲ ସ୍କ୍ରୋଲ୍ କରାତେ ନଉଛନ୍, ଆପଣ ଗୋଟେ ଜିନିଷ ଦଉଛେ, ଦେଖନ୍, ଇନେ ଗୋଟେ ଅପସନ୍ ଦେଇଛେ ମୋବାଇଲ ନମ୍ବର। ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, କାଏଁ କରବେ? ଇନେ ମୋବାଇଲ ନମ୍ବରଟା ଇନେ ଭରିଦେବେ ଆଜ୍ଞା। ଭରି ଦେଇ ସାରିଲା ପରେ ନେକ୍ସଟ ଅପସନ୍ରେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଭରି ଦଉଛେ ଆପଣଙ୍କ ସାମ୍ନାରେ। ମୋବାଇଲ ନମ୍ବରଟା ଭରିଦେଲୁ, ତାପରେ ଆମେ ଇନେ ନେକ୍ସଟ ଅପସନ୍ରେ ସିଲେକ୍ଟ କର୍ମା। ଅପସନ୍ରେ ସିଲେକ୍ଟ କଲା ପରେ ଇନେ ଲେଖା ହଉଛେ ପ୍ଲେସ୍ ନେମ୍। ପ୍ଲେସ୍ ନେମ୍ ନେ କାଣା ଲେଖବେ? ଆପଣ ନିଜର ଗାଁର ନାଁଟା ଇନେ ଭରିଦେବେ। ଚାଲନ୍, ଆମର ଗାଁର ନାଁଟା ମୁଇଁ ଭରି ଦଉଛେଁ, ଉଲିକୁପା। ସବୁ ବଡ଼ ହରଫ ଦେଲେ ବଢ଼ିଆ ହେବା। ବାସ୍, ହେଲା। ତାପରେ କାଏଁ କରବେ? ସେଣ୍ଡ OTP ଉପରେ ସିଲେକ୍ଟ କରିଦେଲେ ଆରାମସେ OTP ଯେନ୍ ନମ୍ବର ଦେଇଥିବେ, ସେ ନମ୍ବର ଗୁଟେ OTP ଯିବା, ସେ OTPଟା ଇନେ ଭରିଦେବେ। ତାପରେ କାଏଁ କରବେ ଦେଖୁନ୍, ଇନେ ଗୋଟେ ଅପସନ୍ ଦଉଛେ ଆପଣ, ଇନେ ଗୋଟେ ଅପସନ୍ ଦେଇଛେ ଦେଖୁନ୍, ଯେନ୍ଟା କି ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଦେଇଛେ ଆଜ୍ଞା। ଇ ଜାଗାରେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣର ମୋବାଇଲରେ ଇ ଭଳିଆ ଆସବା। ଦେଖୁନ୍, ଆପଣର ଇ ଭଳିଆ ଫର୍ମଟା ପଳେଇ ଆସବା। ତଲକେ ତଲ ସବୁ ଡିଟେଲଟା ଆପଣ ଦେଖିଦେବେ, ଡାଉନଲୋଡ଼ ବି କରିପାରବେ। ଆପଣ ସବୁ ସିଷ୍ଟମଟା ଇ ଭଳିଆ ଆପଣ ହେଇଯିବା। ତାପରେ ଦେଖୁନ୍, ଇନେ ଗୋଟେ ଅପସନ୍ ଦେଇଛେ, ଆପଣ କାଏଁ କରବେ? ସବମିଟ୍ ଅପସନ୍ରେ ଆପଣମାନେ ସବମିଟ୍ରେ ସିଲେକ୍ଟ କରିଦେବେ। ତାପରେ ୟେସ୍ ଲେଖିଛେ ଆଜ୍ଞା ଇନେ, ଆମେ ୟେସ୍ ଇ ଜାଗାରେ ୟେସ୍ କର୍ମା। ବାସ୍, ଏତ୍କି କଲେ ଆପଣଙ୍କର ରିସିପ୍ଟ ନମ୍ବର, ଯେନ୍ଟାକି ଆପଣ ଜିମେଲ୍ ଫିମେଲ୍ ଯାହାର ରିସିପ୍ଟ ନମ୍ବର ଥିଲା, ଇ ରସିପ୍ଟ ନମ୍ବର ପାଇପାରବେ। ତାର ସଙ୍ଗେ ଇନେ ଡାଉନଲୋଡ଼ ଅପସନ୍ ବି ଦେଇଛେ, ଡାଉନଲୋଡ଼ ବି କରିପାରବେ। ସେଟା ଆପଣଙ୍କ ଉପରେ ନିର୍ଭର କଲା, ଯେନ୍ତା କଲେ ସେନ୍ତା ହେବା ଆଜ୍ଞା। ତାପରେ ଓକେ ଅପସନ୍ରେ ସିଲେକ୍ଟ କର୍ମା। ସିଲେକ୍ଟ କରିସାରିଲା ପରେ ଏବେ କାଁ କରବେ ଦେଖୁନ୍, ଆପଣ ଇ ଯେନ୍ ଡେବ୍ରି ସାଇଡ୍ ଆଜ୍ଞା, ଆପଣଙ୍କର ମୋବାଇଲର ଖେଇ ସାଇଡ଼୍ରେ ଦେଖୁନ୍, ଇ ସାଇଡ଼୍ରେ କାଁ କରବେ? ତଲକେ ତଲ ଟିକେ ପଳେଇ ଆସବେ। ପଳେଇ ଆସଲା ପରେ ଦେଖୁନ୍, ଇନେ ଗୋଟେ ଲେଖା ହେଇଛେ EPCI download ଲେଖା ହେଇଛେ ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା ତ EPCI ନମ୍ବରଟା ଇନେ ଭରିଦେବେ, ଯେନ୍ଟାକି ଆପଣ ଭୋଟର ID card ନମ୍ବରଟା ଭରିଦେବେ। ଚାଲୁନ୍, ମୁଇଁ ଆପଣ ସାମନେ ଭରି ଦଉଛେଁ। ସାରିଲା ପରେ କାଏଁ କରବେ? ଇନେ ଗୋଟେ ଅପସନ୍ ଦେଇଛେ, ସିଲେକ୍ଟ ବୋଲି ଦେଇଛେ ଅପସନ୍ ଆଜ୍ଞା। ଇନେ ଷ୍ଟେଟଟା ସିଲେକ୍ଟ କରବେ। ଇନେ ଯେହେତୁ ଆମେ ଓଡ଼ିଶା, ତ କାଏଁ କର୍ମା ହୋ, କାଏଁ କାର କର୍ମୁ କେଁ, ଓଡ଼ିଶା ସିଲେକ୍ଟ କର୍ମା। ତାପରେ ସର୍ଚ୍ଚ ଅପସନ୍ରେ ସିଲେକ୍ଟ କର୍ମା। ତାପରେ ଦେଖୁନ୍ ଆଜ୍ଞା, ତଲକେ ଟିକେ ପଲେଇ ଆସବେ। ପଲେଇ ଆସଲା ପରେ ସେଣ୍ଡ OTP ଦେଇଛେ, ସେଣ୍ଡ OTP ନେ ସିଲେକ୍ଟ କରବେ। ଆପଣ ଯେନ୍ ନମ୍ବରଟା ରେଜିଷ୍ଟ୍ରେସନ୍ ନାଇଁ କରିଥିଲେ କେଁ, ସେ ନମ୍ବର ଗୋଟେ OTP ଗଲା, ସେ OTPଟା ଇନେ ଭରିଦେବେ ଆର୍ ଭେରିଫାଏ ଅପସନ୍ନେ ଭେରିଫାଏ କରିଦେବେ। ଚାଲୁନ୍, ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ କରି କରି ଦେଖାଇ ଦଉଛେଁ। କରିଦି ସାରିଲା ପରେ ଦେଖୁନ୍, ଇନେ ଭେରିଫାଏ ଅପସନ୍ରେ ଭେରିଫାଏ କରିଦେମା। ଭେରିଫାଏ ଅପସନ୍ରେ ଭେରିଫାଏ କରିଦେଲା ପରେ କାଁଟା ହେବା କିନେ ଦେଖୁନ୍, ଏନ୍ତା କରି ରଖ ଯାଇତି କିନ୍ଦ୍ର ବାନା ବନେ ବେଲ ତକ୍। ତାପରେ ଆପଣ ଟିକେ ଧୈର୍ଯ୍ୟ ଧରିକରି ଟିକେ ଅପେକ୍ଷା କରବେ। ପରେ ଦେଖୁନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା, ଡାଉନଲୋଡ଼ EPIC ଲେଖା ହେଇଛେ ଆଜ୍ଞା। ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇ ଭଳିଆ ପଲେଇ ଆସବା, ଯେନ୍ଟାକି ଆପଣଙ୍କର ଭୋଟର କାର୍ଡ଼ଟା ଦେଖୁନ୍, ଇ ଭଳିଆ ଯେନ୍ଟାକି ଆପଣ ଚମଚମା ହୁଆ କାର୍ଡ଼ଟା ପଲେଇ ଆସବା। ଇ କାର୍ଡ଼କେ ଯେନ୍ଟାକି ଆପଣମାନେ ଡାଉନଲୋଡ଼ କରିପାରବେ, ଏନ୍ତା ହିସାବେ ନିଜେ ସବୁ ଡାଉନଲୋଡ଼ କରିଦିଅନ୍। ତ ଏଇ ଭିଡ଼ିଓଟା ଆପଣକେ କେନ୍ତା ଲାଗଲା ଆଜ୍ଞା, ନିହାତି କମେଣ୍ଟ ସେକ୍ସନରେ ଜଣାବେ। ପହଲା କର ଦେଖୁଛନ୍ ବଏଲେ କାଏଁ କରବେ ପ୍ରଭୁ, ମୋବାଇଲକେ ଟିକେ ସବସ୍କ୍ରାଇବ୍ କରିଦେବେ, କାଁ ଯେ ଏନ୍ତା ଛୋଟିଆ ମୋଟିଆ ଅପଡେଟ୍ ଆପଣମାନେ ସବୁବେଲେ ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରବେ।